ମନ୍ତ୍ରୀଙ୍କ ବୟାନକୁ ନେଇ ମୁହାଁମୁହିଁ ସ୍ଥିତି। ବଜାରରେ କିଛି ବ୍ୟବସାୟୀ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ବି ଅଫିସରମାନେ ଆକ୍ସନ ନେଉନଥିବାରୁ ଖପା ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମ ଆଗରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବହୁତ ଅଫିସର ନିଷ୍କ୍ରିୟ ରହୁଛନ୍ତି, ଶୋଇ ରହୁଛନ୍ତି। କଟାକ୍ଷ କରି ମନ୍ତ୍ରୀ କହିଛନ୍ତି ଯେ ବିଗତ 24 ବର୍ଷ ଧରି ଯେଉଁ ଅଫିସରମାନେ ଶୋଇ ରହିଥିଲେ, ଗୋଟିଏ ବର୍ଷରେ ସେମାନଙ୍କ ନିଦ କେମିତି ଭାଙ୍ଗିଯିବ? ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି ସେକାଳ ପଖାଳ ଆଉ ନାହିଁ। ଏଥିରୁ ଅଫିସରମାନେ ଭଲ କରି ବୁଝିଯିବା କଥା ବୋଲି ପରୋକ୍ଷ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଏକଥା ବି କହିଛନ୍ତି, ଅଫିସରଙ୍କୁ ନିବେଦନ କରାଯାଉଛି ସେମାନେ ଆକ୍ଟିଭ ହୋଇ ଲୋକଙ୍କ ସେବା କରନ୍ତୁ। ମନ୍ତ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖି ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି ଯେ କୌଣସି ସମୟରେ ଯେଉଁ ସରକାର ଆସିଥାଏ ତାଙ୍କର କାର୍ଯ୍ୟଶୈଳୀକୁ ଅଫିସରମାନେ ଅନୁସରଣ କରିଥାନ୍ତି। ଅଫିସର କାହାର ନୁହନ୍ତି, ଅଫିସର ହେଉଛନ୍ତି ସରକାରଙ୍କର। ସରକାରଙ୍କ ଦାୟିତ୍ୱ ହେଉଛି ଅଫିସରଙ୍କୁ ନିୟନ୍ତ୍ରଣ କରି ଲୋକଙ୍କୁ ନ୍ୟାୟ ଦେବା। ଯଦି ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ସରକାର ଏଥିରେ ଫେଲ୍ ମାରିଛନ୍ତି। ପୂର୍ବରୁ ଉପଜିଲ୍ଲାପାଳ ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏକଥା ସ୍ୱୀକାର କରିସାରିଥିବା କହିଛନ୍ତି ପ୍ରଦୀପ ମାଝୀ।
ବହୁତ ଅଫିସର ଟିକେ ଇନ୍ଆକ୍ଟିଭ୍ ରହୁଛନ୍ତି। ମୁଁ ତାକୁ ସେଇଟା ଚାହୁଁଛି। 24 ବର୍ଷର ନିଦଟା ତ ଗୋଟେ ବର୍ଷରେ ଭାଙ୍ଗୁନି ନା, ତେଣୁ ତାକୁ ଆମେ ଉଠଉଛୁ ଅଫିସରମାନଙ୍କୁ, ଭାଇ ତୁମେ ଏଥରକୁ ଆଉ ଶୁଅନି। ବାରମ୍ବାର ମୁଖ୍ୟମନ୍ତ୍ରୀ କ'ଣ କହିଲେ? ସେକାଳ ପଖାଳ ଗଲାଣି। ଏଇ ୱାର୍ଡ଼ ଗୁଡ଼ା କାହିଁ କୁହାଯାଉଛି? କୁହାଯାଉଛି ଯେ ଆଉ ଯେଉଁ 24 ବର୍ଷ ଯାହା ଚାଲିଥିଲା ଅବିକା ଚାଲିବ ନାହିଁ। ତେଣୁ ପ୍ରତ୍ୟେକ ଅଫିସରମାନଙ୍କୁ ଆପଣଙ୍କ ମାଧ୍ୟମରେ ବି ନିବେଦନ କରିବି, ଆକ୍ଟିଭ ରୁହନ୍ତୁ, ଆକ୍ଟିଭ ରହିକିରି ଲୋକମାନଙ୍କ ହିତରେ କାମ କରନ୍ତୁ।
ଯେକୌଣସି ସମୟରେ ଯେଉଁ ସରକାର ଆସିଥାଏ, ସେ ସରକାରଙ୍କର ୱାର୍କିଂ କଲଚରକୁ ବା ସରକାରଙ୍କୁ ଫଲୋ କରିଥାନ୍ତି କିଭଳି ଭାବରେ କାମ କରିବେ। ଅଫିସର କାହାର ନୁହନ୍ତି, ସେ ହେଉଛନ୍ତି ସରକାରଙ୍କର, ଏବଂ ସରକାରଙ୍କର ଦାୟିତ୍ୱ କିପରି ଭାବରେ ପ୍ରଶାସନିକ ଅଧିକାରକୁ କଣ୍ଟ୍ରୋଲ କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ। ଯଦି ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଏ ସରକାର ଫେଲ୍ ମାରିଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆଡ଼ମିଟ୍ କରିସାରିଛନ୍ତି ଯେ ବିଡ଼ିଓ ମାନେ ମୋର ଭର୍ଚୁଆଲ ମିଟ୍ରେ ବା ମୋର ଭର୍ଚୁଆଲ ମିଟ୍ ସମୟରେ ସେ ସୁଇଚ୍ ଅଫ୍ କରିଦେଉଛନ୍ତି। ମାନେ ୟାଠୁ ଲଜ୍ଜାଜନକ ସ୍ଥିତି ଓଡ଼ିଶା ଶାସନ ପାଇଁ ବୋଧେ କିଛି ହେଇନଥାଇପାରେ।
ନବରଙ୍ଗପୁର ଚାଷୀଙ୍କ ହକ୍ ଦାବି କଲେ ବିଜେଡିର ଦୁଇ ଭେଟରାନ ପ୍ରଦୀପ ମାଝୀ ଓ ରମେଶ ମାଝୀ। ରାଇଘର ବ୍ଲକର ଧାନମଣ୍ଡିରୁ 344 ଜଣ ଚାଷୀଙ୍କୁ ଧାନ ବିକ୍ରୟ ପ୍ରାପ୍ୟ ମିଳିପାରିନାହିଁ। ଏହି ଚାଷୀଙ୍କ ପାଖରୁ 14,252 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଧାନ ବିକ୍ରି ବାବଦକୁ 4,41,82,822 ଟଙ୍କା ଚାଷୀଙ୍କୁ ମିଳିନାହିଁ। ରାଜ୍ୟ ସରକାର ତୁରନ୍ତ ଚାଷୀଙ୍କ ବକେୟା ଟଙ୍କା ଦେବା ପାଇଁ ଚେତାବନୀ ଦେଇଛନ୍ତି ବିଜେଡି ନେତା। ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ବ୍ୟାନରରେ ଏକାଠି ହୋଇଥିଲେ ଜିଲ୍ଲାର ବିଜେଡି ନେତା। ଟଙ୍କା ନ ମିଳିଲେ ଧାରଣାରୁ ଓହରିବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି ପ୍ରଦୀପ ମାଝୀ। ସେପଟେ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ନବରଙ୍ଗପୁର ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ନ ମିଳିବା ଘଟଣାର ସମାଧାନ ହୋଇଛି। ଯେଉଁ ଧାନ ଉଠିଛି ତାର ରେଜିଷ୍ଟ୍ରି ଠିକ୍ ସମୟରେ ହୋଇପାରିନାହିଁ। ଅଫିସର ଭୁଲ କରିଛନ୍ତି। ଧାନ ମିଲରଙ୍କ ପାଖରେ ଅଛି। 2300 ଟଙ୍କା ମିଲର ସେମାନଙ୍କୁ ଦେଇସାରିଛନ୍ତି। ଇନପୁଟ ସବସିଡି 800 ଟଙ୍କା ଦେବା ପାଇଁ ଫାଇଲ ମୁଭ୍ ହୋଇସାରିଛି। ଅବହେଳା କରିଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେଡି ଓ କଂଗ୍ରେସ ଏହାକୁ ଅଯଥା ପ୍ରସଙ୍ଗ କରି ରାସ୍ତା ଉପରକୁ ଆସିଛନ୍ତି। ଆମେ 3100 ଟଙ୍କା ଦେଇଛୁ, ସେମାନେ ଅଯଥା ଖିଅ ବାହାର କରି ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ଏ ସମସ୍ୟାର ସମାଧାନ ହୋଇଗଲାଣି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଏଥିରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ଅଛି? ଆପଣଙ୍କ ନିଜେ ଡିପାର୍ଟମେଣ୍ଟ ଆମକୁ ଲେଖିକି ଦେଇଛୁ ଟଙ୍କା ଦେବୁ ବୋଲି, କାଗଜ ଆମ ପାଖରେ ଅଛି। ମାନେ ଚାଷୀ ଧାନ ବିକିଲା ପରେ ଟଙ୍କା ମାଗିବେ ନାହିଁ? ଆପଣଙ୍କର ପ୍ରତିଶ୍ରୁତି କ'ଣ ଥିଲା? 7 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ। 7 ଦିନ ନୁହଁ, 4 ମାସ, ମାନେ 4 3 120 ଦିନ ହେଲାଣି, ଟଙ୍କା ପାଇନାହାନ୍ତି। ଇଏ କି ପ୍ରକାର ସରକାର? ଚାଷୀଙ୍କ ପାଇଁ ଡିମିଡିମା ଫୁଟୁଛନ୍ତି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବେ, ଯେତେବେଳେ ଚାଷୀଙ୍କର ଆୟକୁ ଏଠି ଜିରୋ କରାଯାଉଛି, ନିଲ୍ କରାଯାଉଛି। କମ୍ ସେ କମ୍ ଟଙ୍କା ତ ଦିଅ ଭାଇ। ଆମେ ତ ପ୍ରଧାନମନ୍ତ୍ରୀ ଆବାସ ମାଗୁନୁ କି ପେନସନ୍ ମାଗୁନୁ କି ଲୋକଙ୍କ ପାଇଁ ଚାଉଳ କାର୍ଡ଼ ମାଗୁନୁ। ଇଏ ଧାନ ଦିଆହେଇଛି, ଟଙ୍କା ଦେବେ, ଏଥିରେ କ'ଣ ରାଜନୀତି?
ଯେଉଁଟା ଧାନ ଉଠିଛି ସେଟା ରେଜିଷ୍ଟ୍ରି ପ୍ରକୃତରେ ଠିକ୍ ସମୟରେ ହେଇପାରିନି। କିଛି ଅଫିସର୍ସ ତାକୁ ଭୁଲ କରିଛନ୍ତି। ସେ କାରଣରୁ ଆମେ ତାକୁ ଫାଇନାଲ୍ କରିଦେଲୁ। ଧାନ ତ କୁଆଡ଼େ ଯାଇନି ନା, ଧାନ ଯାଇକିରି ମିଲରମାନଙ୍କ ପାଖରେ ଅଛି। ଯେଉଁ ଯେଉଁ ମିଲରମାନଙ୍କ ପାଖରେ ଧାନ ଅଛି, ସେ 2300 ଟଙ୍କା ନାଖେ ସେମାନେ ଦେଇଦେବେ, ତାଙ୍କର କଥାବାର୍ତ୍ତା ହେଇଯାଇଛି। ଆଉ 800 ଟଙ୍କା ନାଖେ ଯେଉଁ ସବସିଡ଼ି ପଇସାଟା, ଯେଉଁ ଇନପୁଟ୍ ଆସିଷ୍ଟାଣ୍ଟଟା, ସେଇଟା ଗଭର୍ଣ୍ଣମେଣ୍ଟ ଫାଇନାଲ୍ ଫାଇନ୍ ମୁଭ୍ କରୁଛନ୍ତି। ଆଜି ଆମେ ତାକୁ କରିଦେବୁ। 3100 ଟଙ୍କା ଆମେ ଦେଇଛୁ। ବିଜେଡ଼ି କଂଗ୍ରେସ ଏଥିରୁ ଜାଣୁଛନ୍ତି ଯେ ତାଙ୍କର ପ୍ରକୃତରେ ପତ୍ତା ସାଫ ହେଇଯାଉଛି, ତାଙ୍କର ବେସ୍ ନାହିଁ ଆଉ କିଛି। ସେଥିପାଇଁ ଗୋଟେ କେଉଁଠୁ କିଛି ଗୋଟେ ମାନେ ଖିଅ ବାହାରି କରିକିରି ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ଏ ସମସ୍ୟାର ଅଲରେଡ଼ି ସମାଧାନ ହେଇସାରିଲାଣି। ସେ କେମିତି 2300 ଟଙ୍କା ଲେଖେ କୃଷକ ପାଇବେ, ତାର ବ୍ୟବସ୍ଥା ଅଲରେଡ଼ି କରିଦିଆଯାଇଛି।
ଦୀର୍ଘ ଦିନର ବିବାଦ।